ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଥିବା ସହିଦ ସ୍ତମ୍ଭଠାରେ ଜାତୀୟ ବନ ସହିଦ ଦିବସ ପାଳିତ। ଜାତୀୟ ବନ ସହିଦ ଦିବସ ଅବସରରେ ଗୁରୁବାର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଥିବା ସହିଦ ସ୍ତମ୍ଭଠାରେ ବନଖଣ୍ଡ ପକ୍ଷରୁ ଆଜି ଜାତୀୟ ବନ ସହିଦ ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅଣ ଗ୍ୟାଜେଟେଡ୍ ବନ କର୍ମଚାରୀଙ୍କ ସମେତ ବନଖଣ୍ଡ ଅଧିକାରୀ କେ ନାଗରାଜୁ, ACFO ସାଇନିଶ୍ରୀ ଦାସ, ACFO Arun Kumar Sahu ଏବଂ ଡିଭିଜନର ତିନୋଟି ରେଞ୍ଜର ଓ ସେହି ବନାଞ୍ଚଳର କର୍ମଚାରୀମାନେ ଯୋଗଦେଇ ପରିସରରେ ଥିବା ସହିଦ ସ୍ତମ୍ଭ ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଶହୀଦମାନଙ୍କୁ ଜଙ୍ଗଲ, ବନ୍ୟପ୍ରାଣୀ ଏବଂ ପ୍ରାକୃତିକ ସମ୍ପଦ ସୁରକ୍ଷାରେ ସେମାନଙ୍କ ସର୍ବୋଚ୍ଚ ବଳିଦାନର ସମ୍ମାନାର୍ଥେ ପୁଷ୍ପମାଲ୍ୟ ଅର୍ପଣ କରି ଅନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ସମ୍ମାନ ସ୍ୱରୂପ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ସମୂହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସମାବେଶକୁ ସମ୍ବୋଧିତ କରି DFO କେ ନାଗରାଜୁ ବନ କର୍ମଚାରୀଙ୍କ ଉତ୍ସର୍ଗୀକୃତ ସେବାକୁ ପ୍ରଶଂସା କରିଥିଲେ ଏବଂ କ୍ଷେତ୍ର କର୍ତ୍ତବ୍ୟରେ ପ୍ରତିବଦ୍ଧତା ଏବଂ ଆନ୍ତରିକତାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ବନ ଶହୀଦଙ୍କ ବଳିଦାନକୁ ସ୍ମରଣ କରିଥିଲେ ଏବଂ କର୍ମଚାରୀମାନଙ୍କୁ ଜଙ୍ଗଲ ସଂରକ୍ଷଣ ମିଶନକୁ ଆଗକୁ ନେବା ସମୟରେ ସେମାନଙ୍କ ସାହସରୁ ପ୍ରେରଣା ନେବାକୁ ଅନୁରୋଧ କରିଥିଲେ। ପ୍ରକୃତି ଏବଂ ଏହାର ସମ୍ପଦର ସୁରକ୍ଷାରେ କର୍ତ୍ତବ୍ୟ ଏବଂ ଦାୟିତ୍ୱର ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ଏକ ସାମୂହିକ ପ୍ରତିଶ୍ରୁତି ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା।